ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜାର ମେଡିକାଲ ଉପରେ ଏୟାର ଷ୍ଟ୍ରାଇକ୍ରେ 500ରୁ ଅଧିକ ମୃତ। ହମାସ କହିଲା, ନିରୀହ ଲୋକଙ୍କୁ ଟାର୍ଗେଟ କରୁଛି ଇସ୍ରାଏଲ। ସେପଟେ ଇସଲାମିକ ଜିହାଦୀ ରକେଟ ଲଞ୍ଚର ବିଫଳ ଯୋଗୁଁ ମେଡିକାଲରେ ପଡ଼ିଥିବା ଇସ୍ରାଏଲର ପାଲଟା ଅଭିଯୋଗ। ଯୁଦ୍ଧର 12 ଦିନ ପରେ ଆଜି ଇସ୍ରାଏଲ ଗସ୍ତରେ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି। ଯୁଦ୍ଧତ୍ରସ୍ତ ଇସ୍ରାଏଲରୁ ସ୍ୱଦେଶକୁ ଫେରିଛନ୍ତି ଭାରତୀୟ। ଦିଲ୍ଲୀ ବିମାନ ବନ୍ଦରରେ ତ୍ରିରଙ୍ଗା ଦେଇ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ମୁରୁଗାନ। ପଞ୍ଚମ ପର୍ଯ୍ୟାୟରେ 286 ଭାରତୀୟ ଏବଂ 18 ନେପାଳ ନାଗରିକ ଫେରିଲେ। କହିଲେ, ଭୟ ସଞ୍ଚାର କରୁଥିଲା ସାଇରନର ଶବ୍ଦ। ରାଜଧାନୀରୁ ଯୁବକଙ୍କୁ ଅପହରଣ ଅଭିଯୋଗ। ଏସ୍ପ୍ଲାନେଡ୍ ମଲ୍ ଆଗରୁ ଫିଲ୍ମ ଷ୍ଟାଇଲରେ କାରରେ ଉଠାଇ ନେଲେ। ପୋଲିସର ତନାଘନା ପରେ ଠାବ ହେଲେ ଅପହୃତ। ପୂର୍ବରୁ ହୋଇଥିବା ଟଙ୍କା କାରବାରକୁ ନେଇ ଅପହରଣ କରାଯାଇଥିବା ପୋଲିସର ସୂଚନା। ଆଜିଠୁ ଶିମିଳିପାଳରେ ବାଘ ଗଣନା। 20 ତାରିଖ ପର୍ଯ୍ୟନ୍ତ ସାଇନ୍ ସର୍ଭେ ପରେ 25ରୁ 28 ତାରିଖ ପର୍ଯ୍ୟନ୍ତ ଲାଇନ୍ ଟ୍ରାଞ୍ଜିଟ୍। ନଭେମ୍ବର 1ରୁ 25 ପର୍ଯ୍ୟନ୍ତ କ୍ୟାମେରା ଟ୍ରାପିଂ ମାଧ୍ୟମରେ କରାଯିବ ଗଣନା। ଜାନୁଆରୀ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ହେବାକୁ ଥିବା ଗଣନା ପାଇଁ ନିୟୋଜିତ ହେବେ 700ରୁ ଅଧିକ କର୍ମଚାରୀ। ସାରା ଦେଶରେ ବଢୁଛି ସୁନା କାରବାର। ବଢ଼ି ଚାଲିଛି ଜୁଏଲାରୀ ଆଉଟଲେଟ୍ ସଂଖ୍ୟା। ଏକାଧିକ ଆଉଟଲେଟ୍ ଖୋଲୁଛନ୍ତି ସଂଗଠିତ ସୁନା ଦୋକାନୀ। ହଲମାର୍କ ବାଧ୍ୟତାମୂଳକ ପରେ ବଢ଼ିଛି ସୁନା ବିକ୍ରି। ପୂଜା ମଉଜକୁ ଫିକା କରିବ କି ବର୍ଷା? ଆଇଏମଡିର ଆକଳନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଷଷ୍ଠୀରୁ ଭସାଣ ପର୍ଯ୍ୟନ୍ତ 15ରୁ ଅଧିକ ଜିଲ୍ଲାରେ ଦେଖାଇବ କୋପ। ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ସେପଟେ ବିଭିନ୍ନ ପୂଜା ମଣ୍ଡପରେ ତିଆରି ଚାଲିଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି ସହିତ ଆକର୍ଷଣୀୟ ତୋରଣ। ଏବଂ ବିଶ୍ୱକପ୍ରେ ଆଉ ଏକ ବିପର୍ଯ୍ୟୟ। ନେଦରଲ୍ୟାଣ୍ଡସ ଠାରୁ 38 ରନ୍ରେ ହାରିଲା ବିଶ୍ୱ ରାଙ୍କିଙ୍ଗରେ ତୃତୀୟ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଫେଲ୍ ମାରିଲା ଦକ୍ଷିଣ ଆଫ୍ରିକାର ଟପ୍ ଅର୍ଡର। ପୂର୍ବରୁ ଶକ୍ତିଶାଳୀ ଇଂଲଣ୍ଡକୁ ହରାଇଥିଲା ଆଫଗାନିସ୍ତାନ।